ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଭାରତର ରହସ୍ୟମୟ ରାସ୍ତା, ବନ୍ଦ ଗାଡ଼ି ନିଜେ ନିଜେ ଚଢୁଛି ପାହାଡ଼। ଏହା କ'ଣ ଭୂତ ନା ଚମତ୍କାର? ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଭାରତର ଲଦାଖରେ ଉଚ୍ଚ ପାହାଡ଼ ଏବଂ ଶାନ୍ତ ଉପତ୍ୟକା ମଧ୍ୟରେ ଏକ ଏପରି ସ୍ଥାନ ଅଛି, ଯାହା ପ୍ରଥମ ଦେଖାରେ ହିଁ ଲୋକଙ୍କୁ ଚକିତ କରିଦିଏ। ମ୍ୟାଗ୍ନେଟିକ ହିଲ୍ ନାମକ ଏହି ରାସ୍ତା ଦେଖିବାକୁ ସାଧାରଣ ଲାଗେ, କିନ୍ତୁ ଏଠାରେ ହେଉଥିବା ଅନୁଭବ କୌଣସି ରହସ୍ୟଠାରୁ କମ୍ ନୁହେଁ। ଲେହ ପାଖରେ ଅବସ୍ଥିତ ଏହି ସ୍ଥାନରେ ଏକ ସ୍ୱତନ୍ତ୍ର ବିନ୍ଦୁ ଚିହ୍ନଟ କରାଯାଇଛି, ଯେମିତି କୌଣସି ଯାନ ସେଠାରେ ଠିଆ କରି ଇଞ୍ଜିନ୍ ବନ୍ଦ କରି ଦିଆଯାଇଛି ଏବଂ ଏହାପରେ କାର୍ ନିଜେ ନିଜେ ଚାଲିବାକୁ ଲାଗୁଛି। ଆଶ୍ଚର୍ଯ୍ୟକର କଥା ଏହା ଯେ ଗାଡ଼ି ତଳ ଆଡ଼କୁ ଯିବା ପରିବର୍ତ୍ତେ ଉପର ଆଡ଼କୁ ଚଢୁଥିବାର ଦେଖିବାକୁ ମିଳେ। ଏହି ଦୃଶ୍ୟ ଦେଖି ଏମିତି ଲାଗେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ଏଠାରେ ଲୁଚି ରହିଛି ଆଉ ନିଜ ବଳରେ ସେ ସମସ୍ତ ବନ୍ଦ ଗାଡ଼ିକୁ ଟାଣୁଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ପ୍ରକାରର କାହାଣୀ ପ୍ରଚଳିତ ଅଛି। କିଛି ଲୋକ ଏହାକୁ ଶକ୍ତିଶାଳୀ ଚୁମ୍ବକୀୟ ବଳ ବୋଲି ମାନନ୍ତି ତ କିଛି ଲୋକ ଏହାକୁ ଆଲୌକିକ ଘଟଣା ବୋଲି ମାନନ୍ତି। ଆଉ କିଛି ପୁରୁଣା କାଳିଆ ଲୋକ ଏହାକୁ ଭୂତ ପ୍ରେତ ଏଠାରେ ବିଚରଣ କରୁଥିବା କୁହନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ଅନୁସାରେ ଏହା ପଛରେ କୌଣସି ଯାଦୁ ନୁହେଁ, ବରଂ ଏକ ସାଧାରଣ କାରଣ ଲୁଚି ରହିଛି, ଯାହାକୁ ଅପ୍ଟିକାଲ ଇଲ୍ୟୁଜନ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ଭ୍ରମ ସୃଷ୍ଟି କରିବା। ପ୍ରକୃତରେ ଆଖପାଖ ପାହାଡ଼ଗୁଡ଼ିକର ଗଠନ ଏବଂ ଦିଗ୍ବଳୟର ଦିଗ ଯୋଗୁଁ ଗାଡ଼ିଟି ଆମ ଆଖିକୁ ଆପେ ଆପେ ପାହାଡ଼ ଉପରକୁ ଚଢୁଥିବାର ଦେଖିବାକୁ ମିଳେ, କିନ୍ତୁ ବାସ୍ତବରେ ତାହା ହାଲୁକା ଢାଲୁରେ ତଳ ଆଡ଼କୁ ଗତି କରେ। ଏହା ହିଁ କାରଣ ଯେ ଗାଡ଼ିଟି ମାଧ୍ୟାକର୍ଷଣ ଯୋଗୁଁ ତଳ ଆଡ଼କୁ ଗଡୁଛି, କିନ୍ତୁ ଆମକୁ ଲାଗେ ତାହା ଉପରକୁ ଚଢୁଛି। ଯଦିଓ ଏହାର ବୈଜ୍ଞାନିକ କାରଣ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଏଠାକାର ଅନୁଭବ ଆଜି ବି ଲୋକଙ୍କ ପାଇଁ ଅତ୍ୟନ୍ତ ରୋମାଞ୍ଚକର। ମ୍ୟାଗ୍ନେଟିକ ହିଲ୍ ଏବେ ଏପରି ସ୍ଥାନ ବନିଯାଇଛି, ଯେଉଁଠାରେ ବାସ୍ତବତା ଏବଂ ଭ୍ରମ ମଧ୍ୟରେ ପାର୍ଥକ୍ୟ ବୁଝିବା କଠିନ ହୋଇଯାଇଛି। ଏହି ରାସ୍ତା ଦେଇ ଯାଉଥିବା ଅଧିକାଂଶ ପର୍ଯ୍ୟଟକ ଏହି ସ୍ଥାନରେ ଅଟକି ଏହି ଅଦ୍ଭୁତ ଅନୁଭବକୁ ନିଶ୍ଚିତ ଭାବରେ ପରୀକ୍ଷା କରନ୍ତି। ଯଦି ଆପଣ ବି ଏଠାକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଗାଡ଼ିଟିକୁ ବନ୍ଦ କରି କିଛି ସମୟ ଅପେକ୍ଷା କରନ୍ତୁ। ଦେଖିବେ, କିଛି ମୁହୂର୍ତ୍ତ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରହିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।